ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। 2026ରୁ 2030 ରାଜା ଭଳି ଜୀବନ କାଟିବେ ଏହି ପାଞ୍ଚ ଗୋଟି ରାଶି। ସଫଳତା ଛୁଇଁବ ଏମାନଙ୍କର ହାତ। ଆଗାମୀ 5 ବର୍ଷ ମଧ୍ୟରେ ଏମାନଙ୍କର ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଗୁଡ଼ିକ ଆସିବ, ତାହା ଏମାନେ ପୂର୍ବରୁ କେବେ ବି କଳ୍ପନା ମଧ୍ୟ କରିନଥିବେ। 2026ରୁ ନେଇକରି 2030 ଭିତରେ ଏମାନେ ଯାହା ଇଚ୍ଛା କରିବେ, ତାହା ଏମାନଙ୍କୁ ପ୍ରାପ୍ତି ହେବ। ଦୁନିଆର ସବୁଠାରୁ ଶକ୍ତିଶାଳୀ ଏବଂ ଧନୀ ପାଞ୍ଚ ଗୋଟି ରାଶି ହେଉଛନ୍ତି ଏହି ରାଶିଗୁଡ଼ିକ, କାହିଁକି ନା ଆଗାମୀ 5 ବର୍ଷ ମଧ୍ୟରେ ଏମାନଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏମିତି ରହିବାକୁ ଯାଉଅଛି କି, ଯାହାଦ୍ୱାରା ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଅଛି। ଏମାନଙ୍କ ଘର ଉପରେ ହେବ ଟଙ୍କାର ବର୍ଷା। କିଣିବେ ଏମାନେ ନୂତନ ଯାନବାହନ, ନୂତନ ଘର ନିର୍ମାଣ କରିବାର ଯୁଗ ବନିବ। ମିଳିବ ଏମାନଙ୍କୁ ସନ୍ତାନ ସୁଖ ଏବଂ କିଣିବେ ଘର ଆଉ ଜମିବାଡ଼ି। ଆଗାମୀ 5 ବର୍ଷ ମଧ୍ୟରେ ଏମାନଙ୍କର ଚାକିରିର ଯୁଗ ମଧ୍ୟ ବନିବ। ପୁରା 12 ବର୍ଷ ମଧ୍ୟରେ ଦେବଗୁରୁ ବୃହସ୍ପତି ଏବଂ 30 ବର୍ଷ ମଧ୍ୟରେ ଶନିଦେବ ଏହି ପାଞ୍ଚ ଗୋଟି ରାଶିକୁ କରିବା ପାଇଁ ଯାଉଛନ୍ତି ରାତାରାତି ମାଲାମାଲ। ଶନି ଏବଂ ବୃହସ୍ପତିଙ୍କର ଶୁଭ ଗୋଚର ଆଗାମୀ 5 ବର୍ଷ ମଧ୍ୟରେ ଏହି ପାଞ୍ଚ ଗୋଟି ରାଶିକୁ ବଡ଼ ଆର୍ଥିକ ଲାଭ ଦେବାକୁ ଯାଉଅଛି। ମିଳିବ ଏମାନଙ୍କୁ ବଡ଼ ବଡ଼ ଖୁସିର ଖବର ଏବଂ ପୂରଣ ହେବ ସମସ୍ତ ମନସ୍କାମନା। ଜାଣନ୍ତୁ କିଏ ସେହି ପାଞ୍ଚ ଗୋଟି ରାଶି, ଯେଉଁମାନଙ୍କ ଉପରେ ଆଗାମୀ 5 ବର୍ଷ ମଧ୍ୟରେ ବୃହସ୍ପତି ଏବଂ ଶନିଦେବଙ୍କର କୃପାର ବର୍ଷା ହେବାକୁ ଯାଉଅଛି, ଯେଉଁମାନଙ୍କ ଉପରେ ହାତୀ ଢାଳିବ ସୁନାର କଳସ। ଆଜ୍ଞା ହଁ ବନ୍ଧୁଗଣ, ଆଗାମୀ 5 ବର୍ଷ ମଧ୍ୟରେ ଏମାନଙ୍କର ଭାଗ୍ୟ ଚମକିବ। ଏମାନେ ଯାହା ବି କିଛି ଇଚ୍ଛା କରିବେ, ତାହା ଏମାନଙ୍କର ପ୍ରାପ୍ତି ହେବ। ଏହି 5 ବର୍ଷ ମଧ୍ୟରେ ଏମାନଙ୍କୁ କିଛି ଏମିତି ଶୁଭ ଖବର ପ୍ରାପ୍ତି ହେବ, ଯାହାର କଳ୍ପନା ଏମାନେ ପୂର୍ବରୁ କେବେ ବି କରିନଥିବେ। ଏମାନେ ସଫଳତାର ଶୀର୍ଷ ବିନ୍ଦୁରେ ପହଞ୍ଚିବେ। ବିଭିନ୍ନ ଦିଗରୁ ଏମାନଙ୍କ ନିକଟକୁ ଅର୍ଥର ଆଗମନ ହେବ। ପୁରୁଣା ନିବେଶ ଗୁଡ଼ିକରୁ ଏମାନେ ଲାଭବାନ ହେବେ। ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଏମାନଙ୍କ ପାଇଁ ଆଗାମୀ 5 ବର୍ଷ ସୁବର୍ଣ୍ଣ ସୁଯୋଗ ନେଇକରି ଆସୁଅଛି। ଶନି ଏବଂ ବୃହସ୍ପତିଙ୍କର ମହାପରିବର୍ତ୍ତନ ବର୍ତ୍ତମାନ ଏହି ରାଶିଗୁଡ଼ିକ ପାଇଁ ରାଜଯୋଗ ସୃଷ୍ଟି କରିବାକୁ ଯାଉଅଛି। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିନେବା କିଏ ସେହି ଭାଗ୍ୟଶାଳୀ ପାଞ୍ଚ ଗୋଟି ରାଶି, ଯେଉଁମାନଙ୍କର ଭାଗ୍ୟ ଏହି ବର୍ଷ 2026ରୁ ନେଇକରି ବର୍ଷ 2030 ମଧ୍ୟରେ ପୂରାପୂରି ବଦଳିବା ପାଇଁ ଯାଉଅଛି। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି 5 ବର୍ଷ ମଧ୍ୟରେ ଶନି ଏବଂ ବୃହସ୍ପତିଙ୍କର ଶୁଭ ଚଳନ ଯୋଗୁଁ ଏମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିପାରେ। ଦୀର୍ଘଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ସମାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ଚାକିରି କରିଥିବା ବ୍ୟକ୍ତିବିଶେଷମାନଙ୍କୁ ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ମିଳିପାରେ। ଆଗାମୀ 5 ବର୍ଷ ମଧ୍ୟରେ ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଭଲ ପାଇବା ବିବାହର ରୂପ ନେଇପାରେ। ଯେଉଁମାନଙ୍କର ବିବାହ ହୋଇନାହିଁ, ସେମାନଙ୍କର ବିବାହ ଫାଇନାଲ ମଧ୍ୟ ହୋଇପାରେ। ନୂତନ ଦମ୍ପତିମାନଙ୍କୁ ସନ୍ତାନର ସୁଖ ପ୍ରାପ୍ତି ହେବ। ବ୍ୟବସାୟୀମାନେ ନୂତନ ଗ୍ରାହକ ଏବଂ ଲାଭଦାୟକ ଡିଲ୍ ଗୁଡ଼ିକ ପାଇବେ। ବ୍ୟବସାୟୀମାନେ ଆଗାମୀ 5 ବର୍ଷ ମଧ୍ୟରେ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ସବୁ ଏକ୍ଜାମରେ ଏମାନଙ୍କୁ ସଫଳତା ପ୍ରାପ୍ତି ହେବ। ବୈବାହିକ ସୁଖ ଏମାନଙ୍କୁ ପ୍ରାପ୍ତି ହେବା ସହିତ ଏହି 5 ବର୍ଷ ମଧ୍ୟରେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଦୀର୍ଘ ଦିନ ଧରି ମନରେ ଯେଉଁ ଇଚ୍ଛା, ଅଭିଳାଷ, ମନସ୍କାମନା ଗୁଡ଼ିକ ରହିଥିଲା, ତାହା ସବୁ ପୂରଣ ହେବାକୁ ଯାଉଅଛି। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଆୟରେ ବୃଦ୍ଧି ଦେଖିବା ପାଇଁ ମିଳିବ। ଆପଣଙ୍କର ତୁଳା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। କନ୍ୟା ରାଶି, ଆଗାମୀ 5 ବର୍ଷ ମଧ୍ୟରେ ବୃହସ୍ପତି ଏବଂ ଶନିଙ୍କର ଶୁଭ ଚଳନ ଏମାନଙ୍କର ଆର୍ଥିକ ସ୍ଥିତିକୁ ମଜବୁତ ବନାଇବ। ହଠାତ୍ ଆର୍ଥିକ ଲାଭ, ନିବେଶରୁ ଲାଭ ଏବଂ ଆପଣଙ୍କର ଆୟରେ ବୃଦ୍ଧି ହେବାର ସୂଚନା ରହିଅଛି। ଘର ଆଉ ପରିବାର ମଧ୍ୟରେ ଶାନ୍ତି ଶୃଙ୍ଖଳା ବନି ରହିବ। ସମ୍ପତ୍ତି କିମ୍ବା ପ୍ରପର୍ଟି ସମ୍ବନ୍ଧିତ ମାମଲାରେ ଆପଣଙ୍କୁ ଲାଭ ମିଳିପାରେ। ନୂତନ ଯାନବାହନ କ୍ରୟ କରିପାରନ୍ତି। ଏହି 5 ବର୍ଷ ଭିତରେ ଅବିବାହିତ ଯୁବକ ଯୁବତୀମାନଙ୍କର ଘରକୁ ବିବାହର ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। ଭାଗ୍ୟ ଆପଣଙ୍କ ସପକ୍ଷରେ ଥିବାରୁ ନିଷ୍ପତ୍ତି ସଠିକ୍ ପ୍ରମାଣିତ ହେବ। ସନ୍ତାନ ସୁଖ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ଭଲ ପାଇବା ବିବାହର ରୂପ ନେଇପାରେ। ବିଦେଶ ଯାତ୍ରା କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସମ୍ପତ୍ତିରୁ ଲାଭ ପ୍ରାପ୍ତି ହେବ। ଦୀର୍ଘ ଦିନ ଧରି ଯାହା ବି ଆପଣଙ୍କ ମନରେ ଇଚ୍ଛା ଆଉ ଅଭିଳାଷ ଥିଲା, ତାହା ଆପଣଙ୍କର ପୂରଣ ହେବ। ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ତେବେ ଆପଣଙ୍କର କନ୍ୟା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ।
କୁମ୍ଭ ରାଶି, ଆଗାମୀ 5 ବର୍ଷ ମଧ୍ୟରେ, ମାନେ 2026ରୁ ନେଇକରି 2030 ଭିତରେ ଏମାନଙ୍କର ଜୀବନ ସଫଳତାର ଶୀର୍ଷ ବିନ୍ଦୁରେ ପହଞ୍ଚିବ। ସଫଳତା ଏମାନଙ୍କର ହାତ ଛୁଇଁବ। ଏମାନେ ଯେଉଁ କ୍ଷେତ୍ରରେ କାମ କରିବେ, ସେହି କ୍ଷେତ୍ରରେ ଏମାନଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ଏମାନଙ୍କର ଏହା ମଧ୍ୟ ଚାଲୁ ହେବା ପାଇଁ ଲାଗିବ। ବଡ଼ ପୁଞ୍ଜି ନିବେଶ କରି ଲାଭବାନ ହୋଇପାରନ୍ତି। ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଅବିବାହିତ ଯୁବକ ଯୁବତୀମାନଙ୍କୁ ବିବାହର ସୁଖ ପ୍ରାପ୍ତି ହେବ ଏବଂ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଭଲ ପାଇବା ବିବାହର ରୂପ ନେଇପାରେ। ଏମାନଙ୍କର ସମସ୍ତ ଇଚ୍ଛା ଅଭିଳାଷ ଏହି 5 ବର୍ଷ ମଧ୍ୟରେ ପୂରଣ ହେବ। ଭାଗ୍ୟର ସାଥ ଏମାନଙ୍କୁ ମିଳୁଥିବା କାରଣରୁ ଘରେ ଏମାନଙ୍କର ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହେବ। ଧାର୍ମିକ ସ୍ଥାନକୁ ଯାତ୍ରା କରିବେ, ବିଦେଶ ଯାତ୍ରା କରିବେ। ସନ୍ତାନ ସୁଖ, ଜମି ସୁଖ, ପ୍ରପର୍ଟି ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ନୂତନ ଘର ନିର୍ମାଣ କରିପାରନ୍ତି ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ମିଳିବ। ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। କ୍ୟାରିୟର କ୍ଷେତ୍ରରେ ଉନ୍ନତି କରିବେ। ନୂତନ ଚାକିରି ପ୍ରାପ୍ତି ହେବାର ଯୁଗ ବନିବ। ପ୍ରମୋସନ ମିଳିବ। ଆପଣଙ୍କର କୁମ୍ଭ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ବିଛା ରାଶି, ଆଗାମୀ 5 ବର୍ଷ ମଧ୍ୟରେ ବୃହସ୍ପତି ଏବଂ ଶନିଙ୍କର କୃପାରୁ ଏମାନଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ଆସିବ। ଭାଗ୍ୟର ସାଥ ଏମାନଙ୍କୁ ମିଳିବ। ଭାଗ୍ୟ ବଳରେ କିଛି ବଡ଼ କାର୍ଯ୍ୟଗୁଡ଼ିକ ଏମାନେ କରିପାରନ୍ତି। ନୂଆ କାର୍ଯ୍ୟ ଏମାନେ ଆରମ୍ଭ କରିପାରନ୍ତି। ଘରେ ଏମାନଙ୍କର କୌଣସି ଶୁଭ ଆଉ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଅବିବାହିତ ଯୁବକ ଯୁବତୀମାନଙ୍କର ମଧ୍ୟ ବିବାହ ହୋଇପାରେ। ସନ୍ତାନ ସୁଖ ମିଳିପାରେ। ପୈତୃକ ସମ୍ପତ୍ତିରୁ ଏମାନଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। ଏହି 5 ବର୍ଷ ମଧ୍ୟରେ କିଛି ଜମି, ଭୂମି, ପ୍ରପର୍ଟି, ନୂତନ ଯାନବାହନ କ୍ରୟ କରିପାରନ୍ତି। ନୂତନ ଘର ନିର୍ମାଣ କରିପାରନ୍ତି। ଦୀର୍ଘ ଦିନ ଧରି ଥିବା ଇଚ୍ଛା ଅଭିଳାଷ ଗୁଡ଼ିକ ଆପଣଙ୍କର ପୂରଣ ହେବ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବା ସହିତ ନୂତନ ଚାକିରି ପ୍ରାପ୍ତି ହେବାର ଯୁଗ ବନିବ। ପଦ ଉନ୍ନତି ହେବାର ସମ୍ଭାବନା ରହିଛି। ବିଦେଶକୁ ଯାତ୍ରା କରିପାରନ୍ତି। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରେମ ଜୀବନରେ ସଫଳତା ମିଳିବା ସହିତ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବାକୁ ମିଳିବ। ବଡ଼ ଆର୍ଥିକ ଲାଭ ହେବାର ସମ୍ଭାବନା ବନୁଅଛି। ତେବେ ଆପଣଙ୍କର ବିଛା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ସିଂହ ରାଶି, ବର୍ଷ 2026ରୁ ନେଇକରି 2030 ଭିତରେ ସଫଳତା ଏମାନଙ୍କର ପାଦ ଛୁଇଁବ। ବିଭିନ୍ନ ଦିଗରୁ ଏମାନଙ୍କ ପାଖକୁ ଅର୍ଥର ଆଗମନ ହେବ। ବଡ଼ ପୁଞ୍ଜି ନିବେଶ କରି ଲାଭବାନ ହୋଇପାରନ୍ତି। ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ବିଦେଶକୁ ଯାଇ କୌଣସି କାର୍ଯ୍ୟର ଆରମ୍ଭ କରିପାରନ୍ତି। କ୍ୟାରିୟର କ୍ଷେତ୍ରରେ ଅଦ୍ଭୁତପୂର୍ବକ ସଫଳତା ପ୍ରାପ୍ତି ହେବ। ପ୍ରମୋସନର ଯୁଗ ବନିବ। ବେରୋଜଗାରିଆ ଯୁବକ ଯୁବତୀମାନଙ୍କୁ ନୂତନ ଚାକିରି ଗୁଡ଼ିକ ମଧ୍ୟ ପ୍ରାପ୍ତି ହେବ। ସନ୍ତାନର ସୁଖ ପ୍ରାପ୍ତି ହେବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ମଧ୍ୟ ହୋଇଯିବ। ପ୍ରେମ ଜୀବନରେ ଖୁସିର ମାହୋଲ ଲାଗି ରହିବ। ନୂତନ ପାର୍ଟନର ଆପଣଙ୍କ ଜୀବନରେ ଆସିପାରନ୍ତି। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଅନଲାଇନ୍ ଏବଂ ଡିଜିଟାଲ ମାର୍କେଟିଂ ଆଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କର ଲୋକପ୍ରିୟତା ବଢ଼ିବ। ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବାକୁ ମିଳିବ। ଆକସ୍ମିକ ଧନ ପ୍ରାପ୍ତି ହେବାର ଯୁଗ ବନିବ। ଆପଣଙ୍କର ସିଂହ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଧନୁରାଶି, ଆଗାମୀ 5 ବର୍ଷରେ ଆପଣ ଆପଣଙ୍କର ଭାଗ୍ୟ ବଳରେ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେହି କାର୍ଯ୍ୟରେ ଏମାନଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ପାରିବାରିକ ସୁଖ ଏମାନଙ୍କୁ ପ୍ରାପ୍ତି ହେବ। ଏମାନେ କିଛି ଭୂମି, ଜମି, ପ୍ରପର୍ଟି କିମ୍ବା ନୂତନ ଯାନବାହନ କ୍ରୟ ବିକ୍ରୟ କରିପାରନ୍ତି। ନୂତନ ଘର ନିର୍ମାଣ କରିପାରନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବାକୁ ମିଳିବ। ବିଦେଶକୁ ଯାତ୍ରା କରିପାରନ୍ତି। ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବ। ବୈବାହିକ ସୁଖ ପ୍ରାପ୍ତି ହେବାର ଯୁଗ ବନୁଅଛି। ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଅବିବାହିତ ଯୁବକ ଯୁବତୀମାନଙ୍କୁ ବିବାହର ସୁଖ ପ୍ରାପ୍ତି ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ପୂର୍ବ ଅପେକ୍ଷା ଆପଣଙ୍କ ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଆକସ୍ମିକ ଧନପ୍ରାପ୍ତିର ଯୁଗ ବନିବ। ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ତେବେ ଆପଣଙ୍କର ଧନୁରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।